ସନ୍ଧ୍ୟା ଦେଖନ୍ତୁ ପୁରା ବାହାରିଗଲେ, ବାପ ଘରୁ ଚାଲିଲେ ବାହାରିକି, ବ୍ୟାଗ୍ ପତ୍ର ନେଇକି ପୁରା ବାହାରିଲେ। ଆଉ କେବେ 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 ଆସିବେ ସେଇଟା ଜଣା ତ ନାହିଁ।
ଶାଶୁଘରୁ ବାହାରିକି ବାପ ଘରକୁ। ଆସେ।
କେତେ ଦିନ ପାଇଁ ଗଲେ କେଜାଣି, କି ସୁନା ମୁନା ନେଇକି ପଳେଇଛନ୍ତି,
କିଛି ନେଇନି ଦେଖ।
ଆଉ ଆସିବେ କି ନାହିଁ କିଏ ଡାଉଟ୍ ଅଛି।
ଏଇଟା ଛବିରାଣୀ ଝିଅ ଦେଇଛି।
ଆଉ ସେ ଯାଆନ୍ତୁ, ତାପରେ ଦେଖିବା କ'ଣ ହେଉଛି।
ଏଇଟା ମାମାଙ୍କର।
ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଦେବ ସନ୍ଧ୍ୟା ଓଡ଼ିଆ କପୁଲରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଏତେ ଜୋର ଗରମ ହେଉଛି, ବାପରେ ବାପ, ଓଡ଼ିଶାରେ ରାତିରେ ଶୋଇ ହେଉନି, ଏତେ ଜୋର ଗରମ ହେଉଛି। ଏତେ ମାନେ କହନ୍ତି ନା ଜଗନ୍ନାଥ ଅଣସର ରହିଲେ ଗରମ ହୁଏ ବୋଲି, ସେମିତି ମୋତେ ଲାଗୁଛି, ଫିଲିଂ ହେଉଛି। ମାନେ ଏତେ ଜୋର, ଆଗରୁ ଏତେ ଗରମ ଲାଗୁନଥିଲା, ବଟ୍ ଏବେ ବହୁତ ଜୋର ଗରମ ହେଉଛି। କ'ଣ ପାଇଁ ଜାଣି ହେଉନି, ବଟ୍ ବହୁତ ଗରମ ହେଉଛି। ଆମେ ଏବେ ବାହାରିଲୁଣି ଯିବୁ ବୋଲି ସନ୍ଧ୍ୟାଙ୍କ ଘରକୁ। ଆଉ ସନ୍ଧ୍ୟା ପୁରା ରେଡ଼ି ହେଇଗଲାଣି ବାହାରିକି, ପୁରା ବାହାରିକି ପୁରା ରେଡ଼ି ହେଇଗଲାଣି ପୁରାପୁରି। ଏଇଠି ମାମା ଖାଇକି ବସିଛି। କିଛି କହିବୁ ତୁ? କିଛି କହିବୁନି? କିଛି କହିପାରିବୁନି ତୁ? ଆଉ ଖାଲି ମୁଣ୍ଡ ହଲେଇବୁ। ତୁ କିଛି କହ, କେମିତି ଫିଲ୍ ହେଉଛି?
ନା, କିଛି
ଗରମ କେମିତି ହେଉଛି? କେମିତି କ'ଣ ପ୍ରବଳ ହେଉଛି କି?
ଗରମ ତ ପ୍ରବଳ।
ସମସ୍ତଙ୍କୁ ହେଉଛି, ତୋତେ ବି ହେଉଛି, ମୋତେ ବି ହେଉଛି, ସମସ୍ତଙ୍କୁ ହେଉଛି। ଗରମ ଦିନ ଗରମ ହେବ, don't worry. ଆଉ କ'ଣ ତୁ ଖାଇଲୁ ସକାଳୁ? ଖାଇକି ଭଲରେ ଅଛୁ ତ? ଇଏ ମୋ ଭଉଣୀ, ଆଉ ଭଲ ଅଛି, ପୁରା ଗୁଲଗାଲିଆ, ବହୁତ ଭଲ ଅଛି। ଇଏ ତା ପୁଅ, ବଡ଼ ପୁଅ। ଦେଖନ୍ତୁ ପୁରା ରଜା ଭଳିଆ ପୁରା ବସିକି ସକାଳୁ ସକାଳୁ 5ଟା ବେଳୁ, ସକାଳ 7ଟା ହେଇଛି, ମୋବାଇଲ ବସି ଗେମ୍ ଖେଳିଲାଣି। କାମ ତ ନାହିଁ, ପାଠ ପଢ଼ା ନାହିଁ, କିଛି ନାହିଁ, ବସି।
ଏବେ ଷ୍ଟାର୍ଟ କଲି, ସକାଳୁ ତ ଲାପଟପ୍ ଦେଖୁଥିଲି।
ଆଉ ସକାଳୁ ଲାପଟପ୍ ଚଲାଉଥିଲୁ, ଏବେ ମୋବାଇଲ ଚଲେଇଲୁ। ଆଁ, ସେ ସକାଳୁ ଲାପଟପ୍ ଚଲାଉଥିଲା, ଏବେ ମୋବାଇଲ ଚଲେଇଲା। ଆଉ ସେ ପୁରା ଖାଇକି ତା ମାଆ ବି ଯେମିତି ବସିକି ବସିଛି, ଆଉ ସେ ପୁରାପୁରି ବି ବସିଛି ସେମିତି। ସେ ପୁରା ମାନେ କହନ୍ତି ନା ବାପ ଶ୍ୱଶୁର ଘରୁ ଯିବ ବୋଲି ପ୍ରାୟ ସକାଳ 6ଠୁ ରେଡ଼ି, ବାପ ଘରୁ ଯିବ ବୋଲି ପ୍ରାୟ ସକାଳୁ ରେଡ଼ି ହେଇଗଲାଣି 5ଟା ବେଳୁ। ଆଉ ସେଠୁ ଏଠିକି ଆସିବା ପାଇଁ ତାକୁ 10ଟା ପର୍ଯ୍ୟନ୍ତ କହୁଥିବୁ, କିନ୍ତୁ ଆସିବାର ବାହାରିବାର ନାଁ ଦର୍ଶନ ଧରିବନି। ଆଜି ଏଠି ମୋ ମା ଦେଖନ୍ତୁ, ଆମର ପୁରା କୋଳି, ଆମର ଖଜୁରୀ କୋଳି ଦେଖନ୍ତୁ ପୁରା ପାଚିଗଲାଣି। ମୁଁ ଆଣିଥିଲି, ଦେଖିଥିଲି, ଖଜୁରୀ କୋଳି ପୁରା ପାଚିଗଲାଣି। ଦେଖନ୍ତୁ ପୁରା ପାଚିଗଲାଣି ପୁରା। ସକାଳୁ କେତେ ବି ଖିଆ ହେଲାଣି, ଆଉ କେତେ ଖିଆ ଯାଇନି, ଖିଆ ହବ। ଭାଇ ଦେଖନ୍ତୁ ପୁରା ଜୁହାର ମୁହାର ହେଇକି ବାହାରିଲୁ। ତୁ ଜୁହାର ହେଲୁଣି? ମାକୁ ଜୁହାର ହେଲୁଣି? ବୁଢ଼ୀଟା ହେଇତା, ବୁଢ଼ୀଟା ହେଇତା, ବୁଢ଼ୀଟା ହେଇତା, ବୁଢ଼ୀଟା ହେଇତା, ବୁଢ଼ୀଟା ହେଇତା। ମୁଣ୍ଡ ଟୁଙ୍ଗା ଆଉ ଦୁଇଥର, ଆଉ ଦୁଇଥର ମୁଣ୍ଡ। ଠାକୁରଙ୍କୁ ଜୁହାର, ବାପାଙ୍କୁ ଜୁହାର ଯା। ତୁ ଜୁହାର, ତୁ ତ ଖାଲି ଉପରେ, ତୁ ଜୁହାର ଜୁହାର କାଇଁ ମତେ ଜୁହାର ତ?
ଜୁହାର ଚାକର ତମକୁ
ମତେ ଜୁହାର ତ? କ'ଣ ଜୁହାର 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 ଜୁଆଡ଼େ ବୁଢ଼ୀଟା ହେଇତା, ବୁଢ଼ୀଟା।
ତତେ ମୁଁ ତତେ ତୁ ପରା ଯିବୁ ସାଙ୍ଗରେ, ତତେ କାହିଁ ଚାଲ ଡାଲି ଗୋଟେ ମାରେ।
ସେ ହେନେ ବି ଜୁହାର ହବ ସକାଳୁ ସକାଳୁ। ହଁ କି ଡେଲି ମୁଣ୍ଡ ଗୋଟେ ମାରୁଛୁ କି?
ଡେଲି ଗୋଟେ ମାରୁଛି।
ହଉ, ଆମେ ଏବେ ଚାଲିଲୁ।
ମୁଣ୍ଡିଆ।
ସନ୍ଧ୍ୟା ଦେଖନ୍ତୁ ପୁରା ବାହାରିଗଲେ, ବାପ ଘରୁ ଚାଲିଲେ ବାହାରିକି, ବ୍ୟାଗ୍ ପତ୍ର ନେଇକି ପୁରା ବାହାରିଲେ। ଆଉ କେବେ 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 ଆସିବେ ସେଇଟା ଜଣା ତ ନାହିଁ।
ଶାଶୁଘରୁ ବାହାରିକି ବାପ ଘରକୁ। ଆସେ।
କେତେ ଦିନ ପାଇଁ ଗଲେ କେଜାଣି, କି ସୁନା ମୁନା ନେଇକି ପଳେଇଛନ୍ତି କେଜାଣି, ଆଉ ଆସିବେ କି ନାହିଁ କିଏ ଡାଉଟ୍ ଅଛି।
କିଛି ନେଇନି ଦେଖ। ଏଇଟା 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 ଇମିଟେସନଟା, ଏଇଟା ସୁନା ଟୁଟା ଛବିରାଣୀ ଝିଅ ଦେଇଛି।
ଆଉ ସେ ଯାଆନ୍ତୁ, ତାପରେ ଦେଖିବା କ'ଣ ହେଉଛି।
ଏଇଟା ମାମାଙ୍କର।
ଆଉ
ସେ କହିପାରିବେନି, ତୁ କହୁନୁ।
ଚାଲ।
ତମର ସବୁବେଳେ ରାତିରେ ଆଉ ସମସ୍ତେ ଜାଣିଛନ୍ତି।
ନା ତିରୁପତିଟା ଆଜି ଯିବୁ ବେଉଳି।
ହଁ, ସେତିକି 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 ସେତିକି। ବାଲେଶ୍ୱରରୁ ଗୋପାଳପୁର ଆସିଲା ରାସ୍ତାରେ ବହୁତ ଗାଡ଼ି ଚଲା ବି ହେଇଗଲା, 30 40 40 30 କିଲୋମିଟର ହେଇଗଲା।
ହେଇପାରୁନି।
ଆଉ 10 କିଲୋମିଟର ଅଛି ଯିବା ପାଇଁ, ରୁମ୍ ପହଞ୍ଚିବା ପାଇଁ ଅଛି। ଆଉ ବାଟ ମଝିରେ ରଖିଲୁ, ଗୋଟେ ବହୁତ ଟାୟାର୍ଡ଼ ଲାଗିଲାଣି, ସେଥିପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା। ସନ୍ଧ୍ୟାକୁ ସନ୍ଧ୍ୟା ପୁରା ପୁରି ଶୋଷ ଲାଗିଲାଣି।
ଏଇ ତମେ ଉଦାଇ ରଣା।
ଆଉ ରାସ୍ତାରେ ଆସିଲା ଶୋଇ ପଡ଼ୁଛି ପୁରାପୁରି, ଗାଡ଼ି ଭିତରେ ଶୋଇ ପଡ଼ୁଛି। କ'ଣ କହିବୁ, ପଡ଼ିଗଲେ ପଡ଼ିଯିବ, ଆଉ କ'ଣ କରିବା ଆମେ। ଆଉ
ହଁ।
କ'ଣ କହୁଛ, କେମିତି କ'ଣ ଲାଗୁଛି ଫିଲିଂ ଏତେ ଲଙ୍ଗ ଟୁର୍ ଟ୍ରାଭେଲିଂ?
ଓହୋ, ମତେ ବହୁତ ଟାୟାର୍ଡ ଲାଗିଲାଣି, ନିଦ ଲାଗିଲାଣି ଦୁଃଖରେ।
ତାହେଲେ କି କ'ଣ ତୁ ମୋ ରୁମାଲ ନେଇ ଆସିଛୁ? କ'ଣ
ହଁ, ନେଇ ଆମର ଗୋଟେ ରୁମାଲ ପାଇଁ ତାଙ୍କ ରୁମାଲ।
କ'ଣ ମୋ ରୁମାଲ ନେଇକି ପଳେଇ ଆସିଛି, କ'ଣ କହିବୁ କୁହ?
ଚାଲ ଚାଲ।
ପଳେଇବା, ସ୍ପ୍ରାଇଟ୍ ପିଇବାନି ତ? ପିଇବାନି? ଚାଲ, ଆମର ବି 40 ଟଙ୍କା ବଞ୍ଚିଯିବ, ଆମେ କାହିଁକି ବି 40 ଟଙ୍କା ଖର୍ଚ୍ଚ କରିବା। ଆଉ ଏଇଠି ତା ସାନ ଭଉଣୀ ଛିଡ଼ା ହେଇଛି ଏଇଠି, ଚଷମା ମାନେ ଟୋପି ମୋପି ନାଇକି। ଚାଲନ୍ତୁ ଯିବା, ଅଲରେଡ଼ି ଖରା ବି ବହୁତ ହେଉଛି, ଚାଲ ପଳେଇବା, କାରଣ ଖରା ବି ବହୁତ ହେଲାଣି।
ଚାଲ।
ଯେତେବେଳେ ସ୍ପ୍ରାଇଟ୍ ପାଇଁ ଇଚ୍ଛା କରୁଛନ୍ତି, ତାଙ୍କୁ ସ୍ପ୍ରାଇଟ୍ଟା ଟିକେ ପେଇଦେବା, କାହିଁ ମନଟାକୁ ଦୁଃଖ କରେଇବା।
ନା।
ପିଇଲା ପୁରାପୁରି ଥମ୍ସଅପ୍ ପିଇଲା, ତା ମନଟା ଶାନ୍ତି ହେଲା ଯାଇକି। ନ ପିଇଲା ତା ମନଟା ଇଏ ହେଲାନି ନା କ'ଣ? ତୁ କ'ଣ ଏଇଟା ଏମିତି ହଉଛୁ କ'ଣ?
ନିଦ ମାଡ଼ିଲେ
କ'ଣ ତତେ ଏକା ନିଦ ମାରୁଛି, ଆଉ କାଲି ନିଦ ମାରୁନି ତତେ?
ଆଉ ସକାଳୁ ଉଠୁଛି।
ସକାଳୁ ଉଠିବା ଗୋଟେ କାମଟା ପୁରା ବହୁତ କରି ପକଉଛୁ ତ।
ନା ନାଇଁ, ଗାଡ଼ି ଚଲେଇଲା ନା ପବନଟା ଆଖିରେ ପିଟୁଛି, ନିଦ ଆସିଯାଉଛି।
ହଉ ହଉ, ପିଇଦେ, ଚାଲ ଯିବା, ଖରା କଲାଣି ପ୍ରବଳ ମାତ୍ରାରେ। ମୁଁ ଏବେ ପହଞ୍ଚିଗଲୁ ଏବେ।
କୁନି ବେବି, କୁନି ବେବି,
ଦେଖନ୍ତୁ, ସନ୍ଧ୍ୟାରେ ଛୁଆ ଧରିଛନ୍ତି, ମାମୁଁର ପିଲା, ଆଉ ଏପଟେ ମାଉସୀ ଝିଅ, ଆଉ
କୁନି ବେବି, କୁନି ବେବି ଦେଖ।
ଆମେ ଦି ଜଣ
ଏପଟେ ପୂଜା, ଆଉ ଏ ମାମୁଁର ଝିଅ।
ଓହୋ,
ଆମ ଭିଡିଓ ବନା ହବ।
ଆଉ ସନ୍ଧ୍ୟା ବହୁତ ଖୁସି ଛୁଆ ଧରିକି।
ତାଙ୍କୁ ଦେଲୁ ସେଠି ଦେଖିବେ। ଏ ଦେଖ ଦେଖ, ଏ କିଏ ଲୋ? ଏ କିଏ ବାବା?
ଆମେ ଭଲ ଗୀତ ବାଛିବା, ଆମେ ବାଛ।
କିଏ? କିଏ છે?
ସେଇଟା ଡାଇରେକ୍ଟ ସର୍ଟ କରି ଭିଡିଓ।
କିଏ છે? ଏଇଠି I.
ଏଇଠି ପରେ ମାମୁଁ ଘରୁ ବହୁତ ଦିନ ପରେ, ବର୍ଷେ ପରେ ପାଖାପାଖି ଆସିଛୁ, କାହିଁକିନା ଟାଇମ୍ ହେଉନଥିଲା ଆସିବା ପାଇଁ।
I ଆସିଲେ ଆମ I.
ଆଉ ବହୁତ ବହୁତ ଦିନ ପରେ ଆସିଛୁ।
I I.
କ'ଣ ଝିଅ, ଗରମ କେମିତି କ'ଣ ଅଛି?
ଆମେ ଦି ଜଣ ଦେଖାଇକି ବହୁତ ଖୁସି ଅଛୁ।
ହଁ କି? ଆଉ କ'ଣ ସନ୍ଧ୍ୟା, ଏ ଶୁଣ ଶୁଣ ଶୁଣ, ଯାହା ହଉ ମାଇଁ ଘରେ ଆସିଲ, କ'ଣ କ'ଣ ଖବର?
ଆଜ୍ଞା।
ମାମୁଁ ଘର ଆସିଲ?
ଆଇଙ୍କୁ ଆଇଲେ
ମାନେ ମୋ ସାଙ୍ଗ ଗୋଟେ ପଳେଇଲେ।
ସେ ଭିଡିଓ କରୁଥିଲେ, ଆମ ଆଈ ଆସିଲେ, ଆମ ଆଈ।
ଫାଇନାଲି ମା ଇଏ ଆଈ।
ସେ ମୋବାଇଲ ଧରିଛି
ଆମ ଫଟୋ ବି ୟୁଟ୍ୟୁବରେ ଛାଡ଼ିବୁ।
ଏଇ ହେଠୁ ପାଣି ଢାଳି ଦେ ନହେଲେ।
ଆମେ ଯୋଉ ଉଠେଇଥିଲେ ପାର୍କର।
ଆମେ ଆସିକି ଆମ ଘର ପହଞ୍ଚିଲୁ। ଏଇଟା ଆମ ଘରର ସିଚୁଏସନ୍, କାହିଁକିନା ଆମର ଏବେ ନୂଆ ଘର ଚାଲିଛି। ଏ ସାଇଡ଼୍ରେ ଆମର ପୁରୁଣା ଘର ଥିଲା, ଏ ସାଇଡ଼୍ରେ ନୂଆ ଏବେ ଚାଲିଛି, ପୁରା ଗୋଟେ ବଡ଼ ପରସ୍ତ ହେଉଛି। ତ ସେଥିପାଇଁ ଛାତ ପଡ଼ିଛି, ବାଉଁଶ ଖୋଲା ହେଇନି। ଆମେ ଆସିକି ପହଞ୍ଚିଗଲୁ। ମୋ ମମି ତାର ସବୁ ଏତିକି ଆଣିଛି ତା ଜୋଇଁକି ଦେବା ପାଇଁ। ମାଛ ଏଣେ ବସି ହେଉଛନ୍ତି। କେତେ ପ୍ରକାର ମିଠା ଆଣି ଦେଖିବା।
ସେ ସବୁ ଫୋନ କରିବୁ ନା,
ଫୋନ୍ ଭିଡ଼ିଓ ହେଉଛି।
ଭିଡ଼ିଓ କରିବୁ ନା?
ହଁ, ଇଏ ହେଲେ ଆମର ପ୍ରାଇମ୍ ମିନିଷ୍ଟର।
ବାଉ, ଗୋଟେ ପତ୍ର ଆଣ।
ଆମ ଘରର ଇଏ ହେଉଛି ପ୍ରାଇମ୍ ମିନିଷ୍ଟର।
ବାବା,
ତା ଆମ୍ବ ପାଚି କେଡ଼େ ବଡ଼ ଆମ୍ବ ପଡ଼ିକି ଆମ୍ବ ବଡ଼ ହେଇଯାଇଛି, କେଡ଼େ ଗୋଟେ ହେଇଗଲାଣି ମା।
ହଁ, ବଡ ହେଇଛି।
ବଡ଼ଟେ ଆମ୍ବ ପଡ଼ିକି କହୁଛନ୍ତି।
ଆମ୍ବ କହିଲେ ତ ମତେ କିଛି ଦେଖାଗଲାନି।
ଇଏ ହେଲେ ମୋ ମମି। ତା ଜୋଇଁ ପାଇଁ ତାର ପ୍ଲେଟ୍ରେ ବାଢ଼ିକି ରଖିଛି। ଇଏ ହେଲେ ତାଙ୍କ ଜୋଇଁ। ଟିକେ ଅନେଇ ଦିଅ, ଅନଉ।
ମତେ ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ଆସି ଫାଇନାଲି ବସିଯାଇଛି।
ଆଗେ ପାଣି ଛିଞ୍ଚି ଦବୁ।
ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। Bye bye.